ରାଗିଗଲେ ପୁଟିନ, ଆଉ ବନ୍ଦ ହେବନି ଯୁଦ୍ଧ। ଏଣିକି ପାଶ୍ଚାତ୍ୟ ଦେଶକୁ ଖୋଜି ଖୋଜି ଆକ୍ରମଣ କରିବ ରୁଷ। ଶାନ୍ତି ପାଇଁ ବସିଥିଲା ବୈଠକ, ଅଶାନ୍ତିରେ ଉଠିଗଲେ ପୁଟିନ। ଶତ୍ରୁ ରାଷ୍ଟ୍ରକୁ ସିଧା ଧମକ, ମୁଁ ଯୁଦ୍ଧ ପାଇଁ ପୂରା ପ୍ରସ୍ତୁତ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବର୍ଷ ବର୍ଷ ଧରି ଲାଗି ରହିଛି ସଂଶୟ। ଏହି ଯୁଦ୍ଧ ରୋକିବାକୁ ଭାରତ ସମେତ ଅନେକ ଦେଶ ବାରମ୍ବାର ଚେଷ୍ଟା କରୁଥିଲେ ବି ଏଥିରେ କୌଣସି ସୁଫଳ ମିଳିପାରିନାହିଁ। ଯୁଦ୍ଧ ରୋକିବାକୁ ପ୍ରଥମେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପକ୍ଷରୁ ଆଗ୍ରହ ଦେଖାଦେଇଥିଲା। ହେଲେ ଆମେରିକା କଥା ସମସ୍ତେ ଜାଣିଛନ୍ତି। ଯେଉଁ ଦେଶର ଯୁଦ୍ଧ ରୋକିବାକୁ ଆମେରିକା ଚେଷ୍ଟା କରେ, ସେଇଠି ଯୁଦ୍ଧ କମିବା ବଦଳରେ ଅଧିକ ବଢ଼ିଥାଏ। ଠିକ୍ ସେହିଭଳି ଘଟଣା ଏବେ ରୁଷ ୟୁକ୍ରେନ ଯୁଦ୍ଧରେ ଦେଖିବାକୁ ମିଳିଛି। ଯୁଦ୍ଧ ବନ୍ଦ ପାଇଁ ବସିଥିବା ବୈଠକ ଏବଂ ବିରାଟ ଯୁଦ୍ଧ ଆଡ଼କୁ ଇସାରା ଦେଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ, ୟୁରୋପ, ନାଟୋ ଏବଂ ପଶ୍ଚିମ ଦେଶମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ୟୁକ୍ରେନ ଶାନ୍ତି ଯୋଜନା ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିନିଧି ମଣ୍ଡଳୀ ସହ ରାଷ୍ଟ୍ରପତି ପୁଟିନଙ୍କ ଏକ ବୈଠକ ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା। ଯଦିଓ ୟୁକ୍ରେନ ଶାନ୍ତି ଯୋଜନାରେ କୌଣସି ସହମତି ହୋଇନାହିଁ, କିନ୍ତୁ ପୁଟିନ କହିଛନ୍ତି ଯେ ୟୁରୋପୀୟ ଦେଶମାନେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ଚାହାନ୍ତି ନାହିଁ। ସେମାନେ ଶାନ୍ତି ପାଇଁ ଯୋଜନା କରୁନାହାନ୍ତି, ସେମାନେ ଯୁଦ୍ଧକୁ ପ୍ରୋତ୍ସାହିତ କରୁଛନ୍ତି। ଯଦି ୟୁରୋପ ଯୁଦ୍ଧ ଚାହୁଁଛି, ତେବେ ରୁଷ ମଧ୍ୟ ପ୍ରସ୍ତୁତ। ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ୟୁକ୍ରେନ ଶାନ୍ତି ଯୋଜନା ପ୍ରସ୍ତୁତ କରିଛି। ୟୁକ୍ରେନ ଏବଂ ଜେଲେନ୍ସ୍କି ଏହାର ସର୍ତ୍ତାବଳୀକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଟ୍ରମ୍ପ ନୂତନ ଶାନ୍ତି ଆଲୋଚନା ଆରମ୍ଭ କରିଛନ୍ତି। ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଜେରେଡ କୁଶନରଙ୍କୁ ନେଇ ଗଠିତ ଆମେରିକା ପ୍ରତିନିଧି ମଣ୍ଡଳୀ ଆଲୋଚନା ପାଇଁ ରୁଷରେ ପହଞ୍ଚିଥିଲେ। ସେମାନେ କ୍ରେମଲିନରେ ରାଷ୍ଟ୍ରପତି ପୁଟିନ ଏବଂ ତାଙ୍କ ପ୍ରତିନିଧି ମଣ୍ଡଳ ବୈଦେଶିକ ନୀତି ପରାମର୍ଶଦାତା ୟୁରି ଉଶାକୋଭ ଏବଂ ନିବେଶ ଦୂତ କିରିଲ ଦିମିତ୍ରିଏଭଙ୍କ ସହିତ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହି ବୈଠକ ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା। କିର୍ଗିଜସ୍ତାନର ରାଜଧାନୀ ବିଶକେକରେ ଭାଷଣ ଦେଇ ରୁଷ ରାଷ୍ଟ୍ରପତି ପୁଟିନ ୟୁରୋପ ଉପରେ ୟୁକ୍ରେନ ବିବାଦର ସମାଧାନକୁ ଭଣ୍ଡୁର କରିବାର ଅଭିଯୋଗ ଆଣିଥିଲେ। ପୁଟିନ ୟୁକ୍ରେନ ଯୁଦ୍ଧ ସମାପ୍ତ ପାଇଁ ଆଲୋଚନା ସମ୍ଭାବନା ପ୍ରଦାନ କରିଥିଲେ, କିନ୍ତୁ ଏହା ମଧ୍ୟ ଚେତାବନୀ ଦେଇଥିଲେ ଯେ ଯଦି ୟୁକ୍ରେନ ପଛକୁ ନ ହଟିଯାଏ, ତେବେ ରୁଷ ବଳ ପ୍ରୟୋଗ କରି ତାର ଲକ୍ଷ୍ୟ ହାସଲ କରିବ। ପୁଟିନ ୟୁରୋପୀୟ ସରକାରଙ୍କୁ ଟାର୍ଗେଟ କରି ଅଭିଯୋଗ କରିଥିଲେ ଯେ ସେମାନେ କେବଳ ଶାନ୍ତି ପ୍ରକ୍ରିୟାକୁ ଅବରୋଧ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ସେ ଦାବି କରିଥିଲେ ଯେ ୟୁରୋପ ଟ୍ରମ୍ପଙ୍କ ପ୍ରୟାସକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି। ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ପାଶ୍ଚାତ୍ୟ ଦେଶମାନଙ୍କୁ ଆକ୍ଷେପ କରି କହିଛନ୍ତି, ସମଗ୍ର ବିଶ୍ୱ ଅଶାନ୍ତିରେ ଅଛି। କିଛି ଦେଶ ବଞ୍ଚିବା ପାଇଁ ଲଢ଼ୁଛନ୍ତି, ଯେତେବେଳେ ଅନ୍ୟମାନେ ପ୍ରଭୁତ୍ୱ ପାଇଁ ଲଢ଼ୁଛନ୍ତି। କିଛି ଶ୍ରେଷ୍ଠତା ପ୍ରମାଣ କରିବା ପାଇଁ ମଧ୍ୟ ଲଢ଼ୁଛନ୍ତି। କିଛି ଦେଶମାନଙ୍କର ଏକାଧିକାର ଅଧୀନରେ ଅନ୍ୟମାନଙ୍କୁ ଦମନ କରିବାକୁ ଚାହୁଁଛନ୍ତି। ସେମାନେ ବିଶ୍ୱ ସହିତ ପ୍ରତିଯୋଗିତା କରି ନିଜର ଏକାଧିକାର ସ୍ଥାପନ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଏଥିରେ ବିଫଳ ହେବେ ଏବଂ ବିଫଳ ହୋଇଛନ୍ତି। ଟ୍ୟାଙ୍କର ଉପରେ ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ୟୁକ୍ରେନର ସମୁଦ୍ର ପ୍ରବେଶ ବନ୍ଦ କରିବାକୁ ଧମକ ଦେଇଥିଲେ। ସେ ୟୁକ୍ରେନ ଆକ୍ରମଣକୁ ଡକାୟତି ବୋଲି କହିଥିଲେ ଏବଂ ପ୍ରତିଶୋଧର ଧମକ ଦେଇଥିଲେ। ଜବାବରେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଆଣ୍ଡ୍ରି ସିବିହା କହିଛନ୍ତି ଯେ ରାଷ୍ଟ୍ରପତି ପୁଟିନଙ୍କ ମନ୍ତବ୍ୟ ଦର୍ଶାଉଛି ଯେ ସେ ପ୍ରକୃତ ଶାନ୍ତିରେ ଆଗ୍ରହୀ ନୁହନ୍ତି। ତେବେ ରୁଷ ୟୁକ୍ରେନ ଯୁଦ୍ଧର ଏହି ଘନଘଟା ଝଡ଼ ଏହିଭଳି ଆଉ କିଛି ବର୍ଷ ଲାଗି ରୁହେ, ତେବେ ଏହା ଉଭୟ ଦେଶ ଉପରେ ଗଭୀର ପ୍ରଭାବ ପକାଇବ। ଏମିତିକି ଅନେକ ଦେଶ ଯେଉଁମାନେ ଏହି ଦେଶମାନଙ୍କ ଉପରେ ନିର୍ଭର କରନ୍ତି, ସେମାନେ ବି ପରୋକ୍ଷରେ ଅନେକ କ୍ଷତି ସହିବେ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଯଦି ଦେଖାଯାଏ, ଏହି ଯୁଦ୍ଧର ମୁଖ୍ୟ ଖଳନାୟକ କୁହାଯାଉଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହାନ୍ତି, ବରଂ ସେ ପରଦା ପଛରେ ରହି ଏହି ଯୁଦ୍ଧକୁ ପ୍ରୋତ୍ସାହନ ଦେଉଛନ୍ତି। ତେବେ ପୁଟିନଙ୍କ ଏହିଭଳି ଧମକ ଦେଖି ଅନ୍ୟ ରାଷ୍ଟ୍ରମାନଙ୍କ ଛାତିରେ ଛନକା ବସିଲାଣି। ପୁଟିନ ଯଦି ଏହାକୁ ବନ୍ଦ କରିବା ବଦଳରେ ପୁଣି ଆଉଥରେ ଯୁଦ୍ଧ କରନ୍ତି, ତେବେ ୟୁକ୍ରେନର କିଭ୍ ଭଳି ଅନ୍ୟ ପୁରା ୟୁକ୍ରେନ ମାଟିରେ ମିଶିଯିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଏହି ଯୁଦ୍ଧର ପରିସମାପ୍ତି ଘଟୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।